ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ F371 Prasanna Kumar Baral. ଆଉ ମୋର ହେଡ଼୍ ସୁକାନ୍ତ ଭାଇଙ୍କୁ ମୋର ନମସ୍କାର। ସବୁ ଭାଇମାନଙ୍କୁ ମୋର, ଆମ ଏଫ୍ ଜୋନ୍ର ଯେତେ ହେଡ଼୍ ଭାଇ, ଲିଡ଼ର ଭାଇମାନଙ୍କୁ, ଦୀନବନ୍ଧୁ ଭାଇଙ୍କୁ ମୋର ନମସ୍କାର। ଆଉ ଆଜି ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ, ମୁଁ ସବୁ ଭାଇମାନେ ସାହାଯ୍ୟ ସହଯୋଗ କରନ୍ତି, ଆଉ ମୋ ଭାଗ୍ୟରେ କେବେ ନଥିଲା ସେ ସାହାଯ୍ୟ ସହଯୋଗ କରିବା ପାଇଁ। ଆଉ ଆଜି ସେ ସାହାଯ୍ୟ ସହଯୋଗ କରିବାର ସୁଯୋଗ ମୁଁ ପାଇଛି। ଆଉ ସେଇ ସୁଯୋଗ ପାଇବା ଭାଇ ଦୁଇ ଜଣ ଠିଆ ହେଇଥିଲେ ଆମର ଗୁଡ଼ିଆ ପୋଖରୀ ଛକରେ। ମୁଁ ତାଙ୍କୁ ପଚାରିଲି, କୁଆଡ଼େ ଯିବେ? ନା, ଆମେ ମାଷ୍ଟର କ୍ୟାଣ୍ଟିନ୍ ଯିବୁ, ମୋ ବସ୍ରେ ଯିବୁ। ମୁଁ ଯେତେବେଳେ ତାଙ୍କୁ କହିଲି, ନାଇଁ ଭାଇ, ବସ ଅଟୋ ଦିହରେ, ମୁଁ ତୁମକୁ ନେଇକିରି ଫ୍ରିରେ ଛାଡ଼ିଦେବି, ସେ ଭାଇମାନେ ମୋ ଗାଡ଼ି ଦିହରେ ବସିଲେ। ବସିଲା ପରେ ମୁଁ ତାଙ୍କୁ ନେଇକି ଆସିକି ବର୍ତ୍ତମାନ ପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ଛାଡ଼ୁଛି। ଆଉ ସେ ଭାଇମାନେ କିଛି ଆମ ସ୍ମାର୍ଟ ସିଟି ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ହେଡ଼୍ ଲିଡର୍ସ, ସ୍ମାର୍ଟ ସିଟିର ହେଡ଼୍ ଲିଡର୍ସ ଭାଇ, ଅଥରିଟର୍ସ and chairman, vice chairman sir, ସମସ୍ତଙ୍କୁ ମୁଁ ମୋ ତରଫରୁ ତଥା ଆମ ଏଇ ଯେଉଁ ଭାଇ ଜଣେ ଅଛନ୍ତି ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆପଣଙ୍କୁ। ତାପରେ ସବୁଠୁ ମୂଲ୍ୟବାନ ହେଉଛି service to man is kind, service to God. ଯେ ସ୍ମାର୍ଟ ସିଟିରେ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆମେ ଜାଣି ବହୁତ ଖୁସି ହେଲୁ। ଆମେ ତ ଏଟା ଫାର୍ଷ୍ଟ ଟାଇମ୍ ଏଇ ସ୍ମାର୍ଟ ସିଟି ଯେଉଁ ଅଟୋ ଅଛି, ସେ ଅଟୋରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ଯେଉଁଟା ଗୁଡ଼ିଆ ପୋଖରୀରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। କିନ୍ତୁ ବହୁତ ଖୁସି ଲାଗିଲା ଯେ ଆମକୁ ମାଗଣାରେ ସେମାନେ ଏତେ ବାଟ ପର୍ଯ୍ୟନ୍ତ ଆଣିଲେ, କୌଣସି ପଇସା ବି ଲାଗିଲା ନାହିଁ। ସେ ଭାଇ କହିଲେ, ଆମେ ତ ଆମ ପାଖରେ ପଇସା ନାହିଁ, କିନ୍ତୁ ସେ ଭାଇ କହିଲେ ଆମେ ଫ୍ରି କଷ୍ଟ ଉପରେ ନେବୁ, କାହିଁକିନା ଆମ ଅଟୋ ହେଉଛି ସ୍ମାର୍ଟ ସିଟି ଅଟୋ, ଆଉ ସେଥିରେ କୌଣସି ଟଙ୍କା ଲାଗିବ ନାହିଁ। ସେଥିପାଇଁ ବହୁତ ଖୁସି ଲାଗିଲା। ଏଇ ଡିଜେବଲ୍ ବା ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କୁ ଏଇଭଳି ସେବା ଶୁଶ୍ରୂଷା ଦେଇଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ ଭାଇ। ଏତିକି କହି ରହୁଛି, ନମସ୍କାର। ସବୁ ଭାଇମାନଙ୍କୁ ମୋ ନମସ୍କାର।